ଆପଣଙ୍କୁ ଅନୁରାଧା କିଚେନକୁ ସ୍ୱାଗତମ। ଆଜି ଆମେ ବନେଇବା ରାଶି ଲଡ଼ୁ। ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ଆମେ ପ୍ରଥମେ ରାଶିକି ଦେଇନେବା। ଆଉ ରାଶିକି ଯେତେବେଳେ ଭାଜିବେ, ପୁରା ଲୋରେ ଭାଜିବେ, କାହିଁକିନା ଏଇଟା ପୋଡ଼ିଯିବ। ଆଉ ବେଶୀ ଟାଇମ୍ ତାକୁ ଭାଜିବେନି। ଆପଣ ତାକୁ ଖୁବ୍ ବେଶୀରେ ଯେତେବେଳେ ଲାଇଟ୍ ବ୍ରାଉନ୍ କଲର୍ ଆସିଯିବ କିମ୍ବା ଆର ଗୋଟେ ଭଲ ବାସ୍ନା ଆସିବ, ସେତିକି ପର୍ଯ୍ୟନ୍ତ ଭାଜିବେ। ଅଧିକ ସମୟ ଭାଜିବେନି। ଆଗକୁ ଆସୁଛି ଯେହେତୁ ଗଣେଶ ପୂଜା, ସେଥିଲାଗି ଆମେ ଆଜି ରାଶି ଲଡ଼ୁ ବନାଉଛେ। ଗଣେଶ ଠାକୁରଙ୍କର ତ ରାଶି ଲଡ଼ୁ ବେଶୀ ପ୍ରିୟ ଆଉ ମୋଦକ ବି ବେଶୀ ପ୍ରିୟ, ତ ସେଥିପାଇଁ ଆମେ ଆଜି ରାଶି ଲଡ଼ୁ ବନେଇବା। ଏଠି ଆମର ରାଶିର କଲର୍ ଚେଞ୍ଜ ହେଇଗଲାଣି। ଆକୁ ଆଉ ଅଧିକ ସମୟ ଭାଜିବାନି। ଆକୁ ଅଧିକ ସମୟ ଭାଜିଲେ ଆଦେହରୁ ତେଲ ବାହାରିବା ଷ୍ଟାର୍ଟ ହେଇଯିବ। ତ ଆକୁ ଆମେ ଏବେ ଗ୍ୟାସ୍ ଅଫ୍ କରିଦେଇକି ଆକୁ ଆମେ ଥଣ୍ଡା କରିନେବା। ମୁଁ ଏଠି ସେଇ ପ୍ୟାନ୍ ବସେଇ ନେଇଛି ଆଉ ମୁଁ 250 ନେଇଥିଲି ରାଶି ଆଉ 250 ଗୁଡ଼ ନେଇଛି। ତାକୁ ଆମେ ଏବେ ଦେଇଦେବା। ଏଇଟା ଆମର ଜଲ୍ଦି ମେଲ୍ଟ ହେବା ପାଇଁ 2 ଚାମଚ ପାଣି ଦେଇଦେବା ଆଉ ଆକୁ ଆମେ ଏବେ ମେଲ୍ଟ କରିନେବା। ଆପଣ ଯଦି ପାଣିଆ ଗୁଡ଼ ନେବେ ତ ପାଣି ଦେବାକୁ ପଡ଼ିବନି। ମୁଁ ଏଠି ଶୁଖା ଗୁଡ଼ ନେଇଥିଲି, ସେଥିଲାଗି 2 ଚାମଚ ପାଣି ନେଲି। ଏଠି ମୁଁ ଗୁଡ଼କୁ 3ରୁ 4 ମିନିଟ୍ ହେଲାଣି ଏମିତି ଫୁଟେଇ ନେଲେଣି। ଆଉ ଆମେ ଏବେ କିଛି ପାଣି ନେଇଯିବା। ମୁଁ ଏଠି ପାଣି ନେଇଯାଇଛି ଆଉ ତା ଦେହରେ 2ରୁ 4 ଡ୍ରପ୍ ଏମିତି ନେଇଯିବା। ଆଉ ଆମେ ଦେଖିପାରୁଥିବେ ଏଇଟା କେମିତି ଟାଣିଲା ଆଉ ତାର ପରିକା ହେଉଛି। ଏମିତି ହେଲେ ଜାଣିବେ ଏଇଟା ହେଇଗଲା ବୋଲି। ମୁଁ ଏଠି ରାଶି ନେଇଯାଉଛି ଆଉ ମୁଁ ଏଠି କାଜୁକୁ ଭାଜିକି ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି। ଆପଣ ଚାହିଁଲେ ଚିନା ବାଦାମ ବି ନେଇପାରିବେ। ଆଉ କିଛି ଗୁଜୁରାତି ଗୁଣ୍ଡ ନେଇଛି। ଆକୁ ଆମେ ଏବେ ଭଲ ଭାବରେ ମିକ୍ସ କରିନେବା। ଏଠି ଆମର ମୁଁ ରାଶିକି ଗୁଡ଼ ଦେହରେ ଭଲ ଭାବରେ ମିକ୍ସ କରିନେଇଛି। ଏଇଟା ଆମର ଏଠି ରେଡ଼ି ହେଇଯାଇଛି। ଆକୁ ଆମେ ଏବେ ଟିକେ ହାଲକା ଭାବରେ ଥଣ୍ଡା ହେବାକୁ ଛାଡ଼ିଦେବା ଆଉ ତାପରେ ଲଡ଼ୁ କରିନେବା। ଏଇଟା ଗରମ ଅଛି, ତ ଆମେ ହାତରେ କିଛି ନେଇଯିବା ପାଣି ହାତ ମାରିକି। ଦେଖିପାରୁଥିବେ, ମୁଁ ଏଠି ଗୋଟେ ଲଡ଼ୁ ବନେଇ ନେଇଛି। ଏହିପରି ସବୁ ଲଡ଼ୁ ବନେଇ ନେବା। ଏଠି ଆମର ସବୁ ରାଶି ଲଡ଼ୁ ରେଡ଼ି ହେଇଯାଇଛି ଆଉ ଏଇଟା ବହୁତ ଇଜି। ଆପଣ ଚାହିଁଲେ ନିଜେ ବି କରିପାରିବେ। ଆଉ ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଘରେ ଟ୍ରାଏ କରିବେ ଆଉ କମେଣ୍ଟସ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।